ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଆପଣଙ୍କ ନିଶ୍ଚୟ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି ଲକଡାଉନ ବଢ଼ିବା ନେଇ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ଓଡ଼ିଶା ବାହାରେ ଫସିକି ଅଛନ୍ତି, ସମସ୍ତ ପାଇଁ ବର୍ତ୍ତମାନ ଆଜିକା ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ ତାହା ସହିତ ବର୍ତ୍ତମାନ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ଅଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତା ସହିତ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ଷ୍ଟେଟ୍ ବ୍ୟାଙ୍କରେ ଯଦି ଖାତା ଅଛି, EMI ଋଣ କିସ୍ତିରେ ଆପଣମାନେ ଅଛନ୍ତି, ତ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମସ୍ତ ପାଇଁ ମଧ୍ୟ ଖୁସି ଖବର ରହିଛି। ତା ସହିତ ଗଞ୍ଜାମ ଜିଲ୍ଲାର କିଛି ବଡ଼ ଖବର ଅଛି। ସମସ୍ତଙ୍କ ପାଇଁ ଆଜି ସକାଳର ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ପ୍ରତ୍ୟେକଟି ଖବର ଆପଣଙ୍କ ନିଶ୍ଚୟ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ବୁଲେଟିନ୍ ଆରମ୍ଭ କରିବା। ଲକଡାଉନ ବଢ଼ିବା ନେଇ ଆସିଲା ବଡ଼ ଖବର। ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସହ ଆଉ ଏକ ଭିଡ଼ିଓ କନଫରେନ୍ସ କରିବେ। ମାର୍ଚ୍ଚ 25 ପରେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଅନେକ ବିଷୟ ଉପରେ ଆଲୋଚନା କରିଆସୁଛନ୍ତି। ଆଜି ହେବାକୁ ଥିବା ଏହି ବୈଠକ ପଞ୍ଚମ ହେବ ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଲକଡାଉନ ଉପରେ ଆଲୋଚନା କରାଯିବ। ମେ 17 ପରେ କେଉଁ ଅଞ୍ଚଳରେ ପ୍ରତିବନ୍ଧକ ହ୍ରାସ କରାଯିବ, ସେ ନେଇ ଆଲୋଚନା କରାଯାଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ କେନ୍ଦ୍ର ପୂର୍ବରୁ ସ୍ପଷ୍ଟ କରିଆସିଛି ଯେ ଲକଡାଉନ ଉଠାଇବା କାମ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରାଯିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, 5 ସପ୍ତାହରୁ ଅଧିକ ସମୟ ଧରି ଅର୍ଥନୈତିକ କାର୍ଯ୍ୟକଳାପ ବନ୍ଦ ହେବା ହେତୁ ରାଜ୍ୟ ତଥା ରାଜ୍ୟ କୋଷକୁ ମାନ୍ଦା କରିଦେଇଛି। 2 ସପ୍ତାହ ମଧ୍ୟରେ ଅଧିକାଂଶ ରାଜ୍ୟ କୃଷି, କୃଷି ନିର୍ମାଣ କାର୍ଯ୍ୟକଳାପ ଏବଂ ମନରେଗା କାର୍ଯ୍ୟ ସହିତ ଅଧିକ ବ୍ୟବସାୟ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ନିଶ୍ଚିତ ଭାବେ ଏହା ଉପରେ ମଧ୍ୟ ଆଲୋଚନା କରିବାକୁ ସରକାର ଚେଷ୍ଟା କରୁଛନ୍ତି। ତାହା ସହିତ ଲକଡାଉନ ମଧ୍ୟ ବଢ଼ିପାରେ ବୋଲି ସୂଚନା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଭାରତୀୟ ରେଳବାଇ ମେ ମାସ 12 ତାରିଖ ଠାରୁ ଆଂଶିକ ଭାବେ ଟ୍ରେନ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ସମସ୍ତ ପାଇଁ ଗୋଟେ ଖୁସି ଖବର ରହିଛି। ସବୁ ଟ୍ରେନ୍ ଏବେ ବର୍ତ୍ତମାନ ଚାଲିବାକୁ ଯାଉଛି। ଜାତୀୟ ରାଜପଥ ନୂଆଦିଲ୍ଲୀର ଦେଶରେ 15ଟି ପ୍ରମୁଖ ସହରକୁ ଏହି ସେବା ମିଳିବ। ଆସନ୍ତାକାଲି ଅପରାହ୍ନ 4ଟାରେ ଟିକେଟ୍ ବୁକିଂ କରିପାରିବେ। ମେ ମାସ 12 ତାରିଖ ପରେ ଅନ୍ୟ ରୁଟ୍ରେ ଟ୍ରେନ୍ ଚାଲିବ। 12 ତାରିଖ ଠାରୁ ଟ୍ରେନ୍ ଗଡ଼ିବ ଡିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବାଙ୍ଗାଲୋର, ଚେନ୍ନାଇ, ତିରୁବନନ୍ତପୁରମ, ମଡଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ କାଶ୍ମୀର ଅଭିମୁଖେ ଚାଲିବ। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଟିକେଟ୍ କାଉଣ୍ଟର ଖୋଲିବ ନାହିଁ। ପ୍ଲାଟଫର୍ମ ଟିକେଟ୍ ସହିତ କୌଣସି କାଉଣ୍ଟରରେ ଟିକେଟ୍ ମିଳିବ ନାହିଁ। ଯାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧି ଯିବାକୁ ପଡ଼ିବ। ସମସ୍ତ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯିବା ପରେ, ସ୍କ୍ରିନିଂ ପରେ ଯେଉଁମାନଙ୍କଠାରେ କୌଣସି ଲକ୍ଷଣ ନଥିବ, କେବଳ ସେଇମାନେ ହିଁ ଟ୍ରେନ୍ରେ ଯାଇପାରିବେ। ସବୁଠୁ ବର୍ତ୍ତମାନ ବଡ଼ ଖବରଟି ଆସିଅଛି, 12ରୁ ଆରମ୍ଭ ହେବ ଆଂଶିକ ଟ୍ରେନ୍ ସେବା। ସମସ୍ତେ ଟିକେଟ୍ ବୁକିଂ କରିପାରିବେ ଅନଲାଇନ୍ ମାଧ୍ୟମରେ। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ, କାହିଁକିନା ଆପଣମାନେ ଯଦି ଋଣ କିମ୍ବା କିସ୍ତି EMI ଯଦି ନେଇଛନ୍ତି, ତ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ସୋମବାର ରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକର ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିବେ। କରୋନା ସଙ୍କଟ ଦେଇ ପ୍ରଭାବିତ ଅର୍ଥନୀତିକୁ କିପରି ସୁଧାରି ପାରିବ, ସେ ବାବଦରେ ବୈଠକରେ ଆଲୋଚନା ହେବ। ମିଳିଥିବା ସୂଚନା ଅନୁଯାୟୀ, ଖବର ଅନୁଯାୟୀ, ଋଣଗ୍ରହୀତାଙ୍କୁ ସୁଧ ହାରରେ ହ୍ରାସ, ଋଣ କିସ୍ତି ପରିଶୋଧ ପାଇଁ ବ୍ୟାଙ୍କ ତରଫରୁ ଅଧିକ ସମୟ ଦେବା ପ୍ରସଙ୍ଗରେ ସମୀକ୍ଷା କରାଯିବ। ଯାହାକି ଯଦି ଆପଣ ଋଣ କିମ୍ବା କିସ୍ତି ସବୁକିଛି ନେଇଛନ୍ତି EMI, ତ ଋଣ କିସ୍ତି ଉପରେ ମଧ୍ୟ ଅଧିକ ସମୟ ମଧ୍ୟ ଆପଣଙ୍କୁ ଦିଆଯିବ। ମାର୍ଚ୍ଚ 27 ତାରିଖ ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ରେପୋ ରେଟ୍ରେ 0.75% ହ୍ରାସ କରିଥିଲା। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ମଧ୍ୟ ଋଣ କିସ୍ତି ପରିଶୋଧ ପାଇଁ 3 ମାସ ଆଶ୍ୱସ୍ତି ଦେବାକୁ ଘୋଷଣା କରିଥିଲା। ତେବେ ରିଜର୍ଭ ବ୍ୟାଙ୍କର ଘୋଷଣା ସମେତ ବ୍ୟାଙ୍କ ଗୁଡ଼ିକର ସ୍ଥିତି ବାବଦରେ ଅର୍ଥମନ୍ତ୍ରୀ ବ୍ୟାଙ୍କ ମୁଖ୍ୟମାନଙ୍କ ସହ ଆଲୋଚନା କରିବେ। ଏହା ସହିତ କୋଭିଡ-19 ଜରୁରୀକାଳୀନ ଋଣ ସୁବିଧା ଅଧୀନରେ ଋଣ ଆବଣ୍ଟନ ମଧ୍ୟ ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ତା ସହିତ ଯେଉଁମାନେ ଋଣ କିମ୍ବା କିସ୍ତି ଆପଣମାନେ ଯାହା ବି ନେଇଛନ୍ତି, ତ ଆପଣଙ୍କୁ ଅଧିକ ସମୟ ଦିଆଯିବ ସୁଝିବା ପାଇଁ। ପରବର୍ତ୍ତୀ ଖବର, ତ ଏବେ ରାସନ କାର୍ଡ଼ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ତ ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ ପିଛା ଚାଉଳ ମିଳୁଛି, ତାହା ସହିତ ଡାଲି ମଧ୍ୟ ମିଳୁଛି। 1 କିଲୋ ଲେଖାଏ 5 କିଲୋ ଚାଉଳ ଏବଂ 1 କିଲୋ ଡାଲି ମିଳୁଛି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ଅଛନ୍ତି ଯେ ସେମାନେ ମଧ୍ୟ ସେମାନଙ୍କ ପାଖରେ ରାସନ କାର୍ଡ଼ ମଧ୍ୟ ନାହିଁ। ତ ଆପଣମାନେ ମଝିରେ ଶୁଣିଥିବେ ଯେ କିଛି ଦିନ ତଳେ ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ରାସନ କାର୍ଡ଼ଟିଏ ପାଇନାହାନ୍ତି, ତ ନିଶ୍ଚୟ ଭାବେ ଆପଣମାନେ ମଧ୍ୟ ପାଇବା ଯୋଗ୍ୟ। ତ ସେଥିପାଇଁ ବର୍ତ୍ତମାନ ପୁଣି ଅପଡ଼େଟ୍ ଆସିଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ କେମିତି ଆବେଦନ କରିବେ।
ତ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣମାନେ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ସରପଞ୍ଚଙ୍କ ସହିତ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବର ହୁଅନ୍ତୁ, ତ ଏମାନଙ୍କ ପାଖରେ ଆପଣ ନିଶ୍ଚିତ ଭାବେ ଥରେ ଦେଖା କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ନେଇକରି ବାସ୍ ଆପଣମାନେ ଚାହିଁଲେ ରାସନ କାର୍ଡ଼ଟି ବନେଇ ପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ତିନି ଭାଇ ଅଛନ୍ତି, ଯେଉଁ ଜଣଙ୍କର ଅଛି, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପାଇପାରିବେ। ତେଣୁକରି ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ରାସନ କାର୍ଡ଼ଟି ଆପ୍ଲାଏ କରନ୍ତୁ। ଏହିପରି ଜରିଆରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଲକଡାଉନ କାରଣରୁ ସିଏସ୍ସି ସେଣ୍ଟର କେଉଁଠି ବି ଖୋଲା ନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ସରପଞ୍ଚ ସହିତ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବର ସହିତ ନିଶ୍ଚିତ ଭାବେ ଦେଖା କରନ୍ତୁ। ଆପଣମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ତା ସହିତ ରାସନ କାର୍ଡ଼ ସାମଗ୍ରୀ ମଧ୍ୟ ସବୁକିଛି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତରେ ଲକଡାଉନ ନିୟମାବଳୀ କୋହଳ ହେବା ପରଠାରୁ, ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରଠାରୁ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି 24 ଘଣ୍ଟା ମଧ୍ୟରେ ଦେଶରେ ସଂକ୍ରମଣ ମାମଲା 3 ଗୁଣ ହେଉଛି। ମାର୍ଚ୍ଚ ମାସ 24 ତାରିଖ ମଧ୍ୟରାତ୍ରିରୁ ଯେତେବେଳେ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଲା, ସେତେବେଳେ ଦେଶରେ ମାତ୍ର 525 ମାମଲା ଥିଲା। କିନ୍ତୁ ମେ 4 ତାରିଖ ତଥା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ଠାରୁ ଏପର୍ଯ୍ୟନ୍ତ ଦେଶରେ 10,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ମାତ୍ର 4 ଦିନ ମଧ୍ୟରେ ଦେଶରେ ସଂକ୍ରମଣ ମାମଲା 40,000, 50,000 ପହଞ୍ଚିଛି। ସେହିପରି ଦେଶରେ 20,000 ମାମଲା ହେବା ପାଇଁ 90 ଦିନ ଲାଗିଥିବା ବେଳେ ମାତ୍ର 96 ଘଣ୍ଟାରେ 10,000 ମାମଲା ଚିହ୍ନଟ ହୋଇଛି। ତଥ୍ୟ ଅନୁଯାୟୀ ଭାରତ ଏବେ ବିଶ୍ୱର ସର୍ବାଧିକ ସଂକ୍ରମଣ ମାମଲା ଥିବା 20ଟି ରାଷ୍ଟ୍ର ମଧ୍ୟରେ ରହିଛି। କରୋନା ଯୋଗୁଁ ଆମେରିକାର ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି। ଆମେରିକା ପଛକୁ ସ୍ପେନ୍, ଇଟାଲୀ, ବ୍ରିଟେନ, ରୁଷ, ଫ୍ରାନ୍ସ, ଜର୍ମାନୀ, ବ୍ରାଜିଲ, ତୁର୍କ, ଇରାନ, ଚାଇନା ଏବଂ କାନାଡ଼ାର ପଛକୁ ଭାରତ ରହିଛି। ତେବେ ବିଶ୍ୱରେ 14ତମ ରାଷ୍ଟ୍ର ଭାବେ ଭାରତରେ ସଂକ୍ରମଣ ମାମଲା ସର୍ବାଧିକ ରହିଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଭାରତରେ ଚୀନକୁ ଟପିଯିବ ବୋଲି ସୂଚନା ମଧ୍ୟ ମିଳୁଛି। ସମସ୍ତେ ମଧ୍ୟ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ିବାରେ ଲାଗିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ନୂତନ 10 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଭଦ୍ରକରୁ 6 ଜଣ ହୋଇଥିବା ବେଳେ ଯାଜପୁରରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 362ରେ ପହଞ୍ଚି। ସେହିଭଳି ଭାବେ ଯାଜପୁରରେ ନୂତନ ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 59ରେ ପହଞ୍ଚି। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 97 ଜଣ ସକ୍ରିୟ ମାମଲାରେ ରହିଛନ୍ତି। ପରବର୍ତ୍ତୀ ଖବର, ଉଜାଲା ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆପଣମାନେ ଜାଣିଥିବେ ଯେ ଉଜାଲା ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ଆସିନାହିଁ। ତ ପ୍ରଥମ ଫେଜ୍ରେ ଯେଉଁମାନେ ଟଙ୍କାଟି ପାଇ ଯେଉଁମାନେ ଗ୍ୟାସ୍ ବୁକିଂ କରିଥିଲେ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଉଜାଲା ଯୋଜନାର ଟଙ୍କାଟି ଆସିପାରୁନାହିଁ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ବର୍ତ୍ତମାନ ଏ ମାସରେ ଆପଣଙ୍କର ଉଜାଲା ଯୋଜନାର ଯେଉଁ କିସ୍ତି ଟଙ୍କାଟି ଆସିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ସେଇଟା ବର୍ତ୍ତମାନ 595 ଟଙ୍କା କ୍ରେଡ଼ିଟ୍ ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆର ମାସରେ ଆପଣଙ୍କୁ 772 ଟଙ୍କା କ୍ରେଡ଼ିଟ୍ ହେଇଥିଲା। ତ ବର୍ତ୍ତମାନ ଏ ମାସରେ ଆପଣଙ୍କୁ 595 ଟଙ୍କା କ୍ରେଡ଼ିଟ୍ ହେଇଛି। ଦେଖିବାକୁ ଗଲେ ଏ ମାସରେ ଗ୍ୟାସ୍ର ରେଟ୍ କମିଛି, ସବସିଡ଼ି ମଧ୍ୟ କମି, ତ ସେଥିପାଇଁ ଆପଣଙ୍କ ଟଙ୍କାଟି କମ୍ ଆସିଛି। ଦେଖିବାକୁ ଗଲେ ସମସ୍ତଙ୍କର ମଧ୍ୟ ଏଇଭଳି ଟଙ୍କାଟି ଆସିଛି, 595 ଟଙ୍କା ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆର ମାସରେ ଯେଉଁମାନେ ଗ୍ୟାସ୍ ନେଇଥିଲେ, ସେମାନଙ୍କ ତ ଗ୍ୟାସ୍ ସରିନଥିବ, ସେମାନେ ମଧ୍ୟ ପୁଣି ଏ ମାସରେ କେମିତି ନେବେ? ଦେଖିବାକୁ ଗଲେ ଯଦି ଆପଣମାନେ ଗ୍ୟାସ୍ ନେଉନାହାନ୍ତି, ତ ଆପଣଙ୍କ ଟଙ୍କାଟି କଟିଯିବ। ତ ନିଶ୍ଚୟ ଭାବେ ସମସ୍ତେ ଗ୍ୟାସ୍ ବୁକିଂ କରିନିଅନ୍ତୁ। ତା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ତ ନିଶ୍ଚିତ ଭାବେ ଆପଣମାନେ କ'ଣ କରିବେ ନା ଆପଣଙ୍କ ନିକଟସ୍ଥ ଡିଲରଙ୍କ ସହିତ ନିଶ୍ଚିତ ଭାବେ ଥରେ କଥା ହୁଅନ୍ତୁ, କାହିଁକିନା ଡିଲରଙ୍କ ପାଖେ ସବୁକିଛି ଟିକିନିଖି ଖବର ରହୁଛି। ତ ଆପଣମାନେ ମଧ୍ୟ ସବୁକିଛି ଅଧିକା ଡିଟେଲ୍ସ ମଧ୍ୟ ପାଇପାରିବେ ସେଠୁ। ସେଠି ଯାଇକି ତଥ୍ୟ ଆପଣମାନେ ସଂଗ୍ରହ କରିପାରିବେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରିବ। ପରବର୍ତ୍ତୀ ଖବର, ପୁଣି ଆସିଲା ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହି ଅନୁପାତରେ ସମସ୍ତ ଜିଲ୍ଲାରେ କୋଭିଡ ହସ୍ପିଟାଲ ବ୍ୟବସ୍ଥା କରାଯାଇଛି। ଏହି ତାଲିକାରେ ରାଜ୍ୟର ବିଭିନ୍ନ ସ୍ଥାନରେ ସମୁଦାୟ 5396ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରହିଛି। ବର୍ତ୍ତମାନ ସବୁଠୁ ଗଞ୍ଜାମ ଜିଲ୍ଲାରେ ଅଧିକ ସୁରାଟ ଫେରନ୍ତା କରୋନା ଆକ୍ରାନ୍ତ ହୋଇଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରହିଛି। ହେଲେ ଜିଲ୍ଲାରେ ଯେଉଁଭଳି ଭାବେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେମାନେ କେଉଁଠି ଚିକିତ୍ସିତ ହେବେ ସେ ନେଇ ଚିନ୍ତା ବଢ଼ିବାରେ ଲାଗିଲାଣି। କାରଣ ଆଗକୁ ସଂକ୍ରମଣ ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ତେବେ ଶଯ୍ୟା ଅଭାବ ପଡ଼ିଲେ ରୋଗୀଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ। କାରଣ ଭୁବନେଶ୍ୱରରେ ରହିଛି 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସମ୍ ଏବଂ କିମ୍ସରେ ଏହି କୋଭିଡ ହସ୍ପିଟାଲ ରହିଛି, ଯାହାକି ଅଧିକା ସଂଖ୍ୟାରେ ରୋଗୀ ବଢ଼ିଲେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତକୁ ନେଇ ପୂର୍ବାନୁମାନ କରିଛି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ବଜ୍ରପାତ, କୁଆପଥର ମାଡ଼ ସହ ଆଶଙ୍କା ନେଇ ରବିବାର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାର ରହିଛି। ଏହି ସହିତ ସବୁ ଜିଲ୍ଲାର ଆସନ୍ତା 24 ଘଣ୍ଟା ମଧ୍ୟରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ, ଯାଜପୁର ଆଦି ଜିଲ୍ଲାର କୁଆପଥର ମାଡ଼ ନେଇ ପାଣିପାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଆଶଙ୍କା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ରାୟଗଡ଼ା, ଗଜପତି, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଉପରୋକ୍ତ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ସମ୍ଭାବନା ରହିଛି। ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଆଶଙ୍କା ରହିଛି। ସମସ୍ତେ ସତର୍କ ରୁହନ୍ତୁ। 24 ଘଣ୍ଟା ମଧ୍ୟ ବର୍ଷା ଅଛି। ପରବର୍ତ୍ତୀ ଖବର, ତ ଏବେ ଏବେ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା ସପ୍ତାହଠାରୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ବହୁତ ସାରା କିଷାନ ଭାଇମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ ହେଇଗଲା କି, ଆଉ ମଧ୍ୟ କିଛି ଚାଷୀ ଅଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ମୁଁ ଆଜି ସେଇମାନଙ୍କ ପାଇଁ କନଫର୍ମ କରାଇବି ଯେ ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ। ବର୍ତ୍ତମାନ ଦେଖିବାକୁ ଗଲେ ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ତରଫରୁ ସୂଚନା ମିଳିଛି, ତାଙ୍କର ଆନାଉନ୍ସମେଣ୍ଟ ହେଇଛି ଯେ ପର୍ଟିକୁଲାର ଡେଟ୍ ମଧ୍ୟ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖ ସୁଦ୍ଧା ମିଳିବ। ଯେ ସୂଚନା କେବଳ ଏତିକି ଆସିଛି ଯେ ମେ ମାସ ସୁଦ୍ଧା ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତ କେଉଁ କିଷାନ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି, ବର୍ତ୍ତମାନ ମୁଁ କହି ରଖୁଛି। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ବହୁତ ସାରା ଲୋକ ଲିଷ୍ଟ ନାଁ ଥିଲା। ସେମାନେ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ ବା ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ବା ସେକେଣ୍ଡ କିସ୍ତି ଟଙ୍କା ପାଇକି ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି, ତ ସେଇମାନଙ୍କୁ ଏଠି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଯେଉଁମାନେ ଭରିଥିଲେ, ଯେଉଁମାନେ ଇଲିଜିବୁଲ୍ ହେଇଛନ୍ତି, ସେଇମାନଙ୍କୁ କେବଳ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ମଧ୍ୟ ଆହୁରି ମଧ୍ୟ ସୂଚନା ଆସିଛି, ତ ବହୁତ ସାରା ଲୋକଙ୍କ ମଧ୍ୟ ଭେରିଫିକେସନ୍ ହେବାର ମଧ୍ୟ ସମ୍ଭାବନା ରହୁଛି ଏଇ ମେ ମାସ ସୁଦ୍ଧା। ବହୁତ ସାରା ଲୋକ ଯଦି ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ହେଉଛି, ସେମାନଙ୍କୁ ମଧ୍ୟ ଇଲିଜିବୁଲ୍ ହେଲା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ତ ବର୍ତ୍ତମାନ ଆପଣମାନଙ୍କର ଦ୍ୱନ୍ଦ୍ୱ ସବୁ କ୍ଲିୟର ହୋଇଯାଇଥିବ ଯେ ଆପଣମାନେ ତ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ଫେଜ୍ରେ ଟଙ୍କା ମିଳିଛି। ଯଦି ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ତ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ଅନଲାଇନରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ଇଲିଜିବୁଲ୍ ହେଇଛି, ସେଇମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସିର କଥା, ଯେଉଁମାନେ ମଧ୍ୟ ଅନଲାଇନରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଆଉ ମଧ୍ୟ ବାକି କିଷାନ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଏଇ କିଛି ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ ଆଶା କରୁଛି ସମ୍ପୂର୍ଣ୍ଣ ପସନ୍ଦ ଆଜିକା ଭିଡ଼ିଓ ପାଇସାରିଥିବେ।